ହସପିଟାଲରେ ବଡ଼ ଅବହେଳା। ଭରସା ନେଇ ଆସି ବିତାଡ଼ିତ ହୋଇଛନ୍ତି ରୋଗୀ। ସୁରକ୍ଷାକର୍ମୀଙ୍କ ନାଲି ଆଖି ଯୋଗୁଁ ଦୟନୀୟ ସ୍ଥିତିରେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏମିତି ଏକ ଗୁରୁତର ଅଭିଯୋଗ ଚିତ୍ର ଆସିଛି ଭୁବନେଶ୍ବର ଏମ୍ସ ହସ୍ପିଟାଲରୁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଲାଗୁଛି ସତରେ ମରିଯାଇଛି ମଣିଷ ପଣିଆ। ଶୀତ କାକର ରାତିରେ ଏହି ରୋଗୀମାନଙ୍କୁ ବାହାର କରିଦିଆଯାଉଛି। ରାତିରେ ଯନ୍ତ୍ରଣାକୁ ସହି ନପାରି ଭୁବନେଶ୍ବର ଏମ୍ସ ହସ୍ପିଟାଲକୁ ଦୌଡ଼ି ଆସିଥିଲେ। ହେଲେ ଗେଟ୍ରେ ଜଗୁଥିବା ସୁରକ୍ଷାକର୍ମୀ ଏମାନଙ୍କୁ ତଡ଼ି ଦେଇଛନ୍ତି। କ୍ୟାମେରା ଆଗରେ ଅସହାୟ ହୋଇ ବୃଦ୍ଧା ଜଣକ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସିକ୍ୟୁରିଟି ବାଲା ମାନେ ଗୁଡ଼େଇ ମାରୁଛନ୍ତି। ସେଠି ସାମ୍ନାରେ ଶୋଇଥିଲେ, ଗୁଡ଼େଇ ମାରୁଛି, ଏଠୁ ଉଠେଇ ଦେଉଛନ୍ତି। ମୁଁ କହିଲି, ଏଠି ଶୋଇଲେ ହବ କିସ? ନା, ତମେ କିସ ଜାଗା କିଣିଛ କି? ମୋତେ କହୁଛି। ମୁଁ
ମାନେ କାହିଁକି ଏମ୍ସ ଆସିଛନ୍ତି?
ଏମ୍ସ ରୋଗ ପାଇକି ଆସୁଛେ ଆଉ।
କ'ଣ ହେଇଛି ଆପଣଙ୍କର?
ମୋର ଛାତି ବଥା ଆଉ ମଥା ଯନ୍ତ୍ରଣା, ଗୋଡ଼ ଚାଲୁନି, ଗୋଡ଼ ଚାଲୁନି, ଗୋଡ଼ ଉଠୁନି ଏକବାରେ। କ'ଣ କରିବା? ଏଠି ତ ଏଇ ବ୍ୟବସ୍ଥା ଅଛି, ଆମେ କ'ଣ କରିବା? କ'ଣ ଯଦି ହେଲା, ଯଦି ଲାଇନ୍ର ଠିଆ ହେଇଥିଲେ ସେ ଲାଇନ୍ ଦେବା ପାଇଁ ତାକୁ ଗୁଡ଼େଇ ମାରୁଛନ୍ତି ପଛକୁ।
ଏଠି ତ ରଖୁନାହାନ୍ତି, ହେଉଛି ସିକ୍ୟୁରିଟି ମାନେ ଖେଦି ଦେଉଛନ୍ତି। ପେସେଣ୍ଟ ମାନେ ବାହାରେ ପଡ଼ିଛନ୍ତି, ଶୀତ କାକରର ମଶା ଡାଆଁଶର ପଡ଼ିଛନ୍ତି, କଷ୍ଟ ବି ଭୋଗୁଛନ୍ତି, ଦେହ ବି ଖରାପ ହେଉଛି। ସେଇଥିପାଇଁ ବି ତ ଆମେ ତ ସେଇଠି ପଡ଼ିଛେ ଟିକେ ଡକ୍ଟର ଦେଖିବା ପାଇଁ। ହେଲେ ଏଠି କିଛି ସୁବିଧା ନାହିଁ କି ରାତିର ଡକ୍ଟର ଦେଖିବା କି ହେଉଛି ଟିକେ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା, କିଛି ସୁବିଧା ହିଁ ନାହିଁ।
ଖାଲି ଏ ଜଣେ ନୁହନ୍ତି, ଏଠାରେ ଶୋଇଥିବା ସମସ୍ତଙ୍କର ସମାନ ସମସ୍ୟା। ଟିକେ ନଜର ପକାନ୍ତୁ ଭୁବନେଶ୍ବର ଏମ୍ସ ସମ୍ମୁଖରେ ଥିବା ଫୁଟପାଥର ଦୃଶ୍ୟ ଉପରେ। ପିଲାଠୁ ବୁଢ଼ା, ରୋଗୀ ହୁଅନ୍ତୁ କି ସେମାନଙ୍କ ପରିବାର, ସମସ୍ତେ ଏହି ଶୀତ ରାତିରେ ବାହାରେ ପଡ଼ି କିପରି ସାଙ୍କୁଡ଼ି ଶୋଇଛନ୍ତି। କୌଣସି ବିକଳ୍ପ ନାହିଁ ବୋଲି ବାଧ୍ୟ ହୋଇ ଗାଈଗୋରୁ ଓ କୁକୁରଙ୍କ ମେଳରେ ମଶା କାମୁଡ଼ାରେ ବି ଶୋଇ ଅପେକ୍ଷା କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ରୋଗୀ। ଏତେ ବଡ଼ ହସ୍ପିଟାଲ ହେଲେ ବି ରାତିରେ ଡାକ୍ତର କାହିଁକି ରହୁନାହାନ୍ତି? ଫଳରେ ସକାଳୁ ବି ଲମ୍ବା ଲାଇନ୍ ଓ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଜରୁରୀକାଳୀନ ଚିକିତ୍ସା ଛଡ଼ା ଭିତରକୁ ପ୍ରବେଶ ନିଷେଧ ବୋଲି ସୁରକ୍ଷାକର୍ମୀ ରୋଗୀଙ୍କୁ ବାହାରକୁ ତଡ଼ି ଦେଉଛନ୍ତି। ଫଳରେ ଏମ୍ସକୁ ଆସି ନିଜ ରୋଗକୁ ଠିକ୍ କରିବା ବଦଳରେ ବେଶୀ ମାନସିକ ଆଘାତ ପାଉଥିବା ରୋଗୀ ଅଭିଯୋଗ କରିଛନ୍ତି।
ଏଇ ସାମ୍ନାରେ ଯେ ଥିଲେ, ସାମ୍ନାରୁ ଇଆଡ଼କୁ ତଡ଼ିଦେଲେ।
କ'ଣ କହିଲେ ଆପଣଙ୍କୁ?
ଯେ ସେଆଡ଼େ ଯାଅ, ଇଆଡ଼େ ଫାଙ୍କା କର, ଲୋକ ଯିବ।
ଆଚ୍ଛା, ଆପଣମାନେ ଏଠି ରାତି ସାରା ପଡ଼ିକି ରହିବେ?
ହଁ, ରାତି ସାରା ରହିବା।
ଆମର ପେସେଣ୍ଟ ନେଇକି ଆସିছে, ଥାଇରଏଡ଼ ପେସେଣ୍ଟ ଆଉ।
ଥାଇରଏଡ୍ ପେସେଣ୍ଟ?
ଆଜ୍ଞା।
ତାଙ୍କର କ'ଣ ହେଉଛି?
ଥାଇରଏଡ଼ ତାଙ୍କର ପ୍ରୋବ୍ଲେମ୍ ଅଛି ଆଉ ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଦେଖେଇତେ ହେବ ଆଉ।
ରାତି ଅଧରେ ବି ଡକ୍ଟର ଦେଖେଇ ପାରିଥାନ୍ତେ?
ହଁ, ରାତିରେ ଦେଖେଇ ପାରିଥାନ୍ତେ, କିନ୍ତୁ ଏଠି ବ୍ୟବସ୍ଥା ନାହିଁ କିଛି।
ବ୍ୟବସ୍ଥା ନାହିଁ?
ନାହିଁ।
ତାହେଲେ କେମିତି ଦେଖେଇବେ?
କାଲି ରାତିରେ, କାଲି ଦିନ ବେଳେ ସକାଳୁ ଟିକଟ କଲା ପରେ ଦେଖେଇବେ ଆଉ।
ସକାଳେ ଦେଖେଇବେ?
ସକାଳେ।
ତେବେ ବଡ଼ କଥା ହେଉଛି, ଯଦି ରାତି ବେଳା ଚିକିତ୍ସା ହେବାର ବ୍ୟବସ୍ଥା ନାହିଁ, ତାହେଲେ ରୋଗୀମାନଙ୍କୁ, ରୋଗୀମାନଙ୍କ ସମ୍ପର୍କୀୟମାନଙ୍କୁ ରହିବା ପାଇଁ କୌଣସି ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ନା? ରୋଗୀମାନେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏମିତି ତ କଷ୍ଟ ପାଉଛନ୍ତି, ସେମିତି ମାନସିକ ଯନ୍ତ୍ରଣାରେ ବି ଅନେକ ରୋଗୀଙ୍କର ମତ ରହିଛି। ଭୁବନେଶ୍ୱର ଏମ୍ସର ସମ୍ମୁଖରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।